ବ୍ରେକ୍ ସ୍ୱାଗତ। ଘର ପଟ୍ଟା ମିଳୁନଥିବାରୁ ସରକାରୀ ଯୋଜନାରୁ ବଞ୍ଚିତ ଢେଙ୍କାନାଳ ବାଲିକୁମା ପଞ୍ଚାୟତ ପଳାଶଟାଙ୍ଗୀ ଗାଁବାସୀ। ଏନେଇ ଗ୍ରାମବାସୀମାନେ ଏକଜୁଟ ହୋଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଅଭିଯୋଗ କରିଛନ୍ତି। ଗ୍ରାମବାସୀଙ୍କର ନିଜସ୍ୱ କୌଣସି ଜମି ବା ଘର ପଟ୍ଟା ନଥିବାରୁ ସେମାନେ କଙ୍କଡାହାଡ଼ ତହସିଲ ଅଫିସରେ ଏକ ଗୁଣ୍ଠ ପଟ୍ଟା ପାଇଁ ଆବେଦନ କରିଥିଲେ। ହେଲେ ଏପର୍ଯ୍ୟନ୍ତ ସେମାନଙ୍କୁ ତହସିଲ ଅଫିସରୁ ସେଭଳି କୌଣସି ସୁବିଧା ମିଳିପାରିନାହିଁ। ସେପଟେ ଉପଜିଲ୍ଲାପାଳ କହିଛନ୍ତି, 20ଟି ଟର୍ମ ମିଳିଛି, ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ।
ଗରିବ ଲୋକ ପଟ୍ଟା ପାଇଁ ଆପ୍ଲାଏ କଲୁ ତହସିଲ ଅଫିସରେ, ଆଉ ଆଜି ଯାଏ ପହଞ୍ଚିଲାନି ଆମ ପାଖକୁ। ଆମେ ସେ କଲେକ୍ଟର ଆପତ୍ତି କରିବାକୁ ଘର ଫର ଖଣ୍ଡେ ପାଉନୁ, ଆଉ କଣ ଅସୁବିଧାରେ ଆମେ ଚଳୁଛୁ ବୋଲି ଆସିଛୁ ଆପତ୍ତି କରିବା ପାଇଁ।
ସାର୍, ଗୁଣ୍ଠିଆ ପଟା ଆପ୍ଲାଏ କରିଥିଲି ସାର୍, 6 ମାସ ହେଲାଣି ନୋଟିସ୍ ପାଇଛି। ଗୁଣ୍ଠିଆ ପଟା ସାର୍ ଆମେ ମିଳିଲାନି। ଆମେ ଯେତେବେଳେ ଗଲେ ସେଠି ସେ କହିବେ ନା, ଆମେ ପଠେଇ ଦେଇଛୁ। ଆଉ ସାର୍, ଫେର ଫେରି ଆସୁଛି, ଘର ଆସୁଛି ସାର୍, ଗୁଣ୍ଠିଆ ପଟା ଦେଇକି ସାର୍ ଆମେ କରିପାରୁନୁ ଆଉ।
ନାଇଁ, ଏମିତି ମୁଁ ଡିଲିଂ ଆସନ ପଚାରିଥିଲି, ଏମିତି 20ଟି କେସ୍ ଗତ ସପ୍ତାହରେ ଆମେ ପାଇଛୁ, ସେଟା ଏକ୍ଜାମିନ୍ କରିଦେଇଛୁ। ଆମେ ଆଜି ତାକୁ ତଦନ୍ତ କରିକି ପଠେଇଦେବୁ ତହସିଲଦାର।